ମଧୁପୁର ନାମରେ ଗୋଟିଏ ଗ୍ରାମଟିଏ ଥାଏ। ଗ୍ରାମର ଗୋଟିଏ ପାଖରେ ଗୋଟିଏ ସୁନ୍ଦର ଘରଟେ ଥାଏ। ସେଇ ଘରେ ଟୁନଟୁନି ଚଢ଼େଇ ଓ କାଳୁ କାଉ ଦୁହେଁ ବସବାସ କରନ୍ତି।
ଆଚ୍ଛା କାଳୁ, ବର୍ତ୍ତମାନ ଏବେ ଆମେ କ'ଣ କରିବା ଯେ? ଏବେ ତ ଆମ ପାଖରେ ଖାଇବା ପାଇଁ ଦାନାଟିଏ ନାହିଁ। କେତେ ଦିନ ଆଉ ଏ ଗଛକୁ ସେ ଗଛକୁ ହବା?
ହଁ ଲୋ ଟୁନଟୁନି, ମୁଁ ବି ସେଇ କଥା ହିଁ ଭାବୁଥିଲି। କେତେ ଦିନ ଆଉ କାହାଠୁ ଉଧାର ଆଣିବା?
ବୁଝିଲ ନା କାଳୁ, ଆଉ ତମକୁ କଥାରେ ପାରି ହବନି। ତମେ ତ କେତେ ଦିନ କେତେ ଦିନ କହି କହି ଆଜି ଯାଏଁ ଆମେ ଖାଲି ଉଧାର ଆଣିକି ହିଁ ବଞ୍ଚିଛନ୍ତି। ଭଲସେ ଆକାଶରେ ସୂର୍ଯ୍ୟ ଉଦୟ ହୋଇଥିବେ କି ନାହିଁ, ସେ କାଜୁପାରା, ମିଟି ଶୁଆ, ଟିକି ଚଢ଼େଇ ଆସି ଘର ଆଗରେ ପଇସା ମାଗୁଛନ୍ତି। ମୁଁ କେଉଁଠୁ ଆଣିକି ପଇସା ଦେବି ଯେ ସେମାନଙ୍କୁ? ତମେ ଏବେ କିଛି ଗୋଟେ କର, ଆଉ ଚଳି ହବନି ଏହି ଅବସ୍ଥାରେ।
ଆଚ୍ଛା ଟୁନଟୁନି, ମୁଁ ଭାବୁଛି ଆମର ତ ଖଣ୍ଡେ ପଡ଼ିଆ ଅଛି। ଏବେ ମଧ୍ୟ ବର୍ଷା ଋତୁ ଆସିଲାଣି, ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି। ଆମ ପାଖରେ ଖାଦ୍ୟ ନଥିଲେ କ'ଣ ହେଲା, କିନ୍ତୁ କିଛି ପିଆଜ ତ ଅଛି। ସେହି ପିଆଜରେ ଚାଲ ଆମେ ପିଆଜ ଚାଷ କରିବା। ବର୍ତ୍ତମାନ ମାର୍କେଟରେ ଯାହା ରେଟ୍, ପିଆଜ କିଲୋ 80 କି 90, ତାହେଲେ ଆମର ବହୁତ ଭଲ ଲାଭ ହେବ।
ହଁ କାଳୁ, ତମେ ନ କହି ନ କହି ବହୁତ ଭଲ ଉପାୟଟେ କହିଛ ବା, ପୁରା ମୋ ମନକୁ ଛୁଇଁଗଲା ଆଉ।
ଏମିତି କହି ସେମାନେ ଦୁଇଜଣ ବାହାରି ପଡ଼ିଲେ କ୍ଷେତ ଆଡ଼କୁ। ସେମାନେ ଉଡ଼ି ଉଡ଼ି ଯାଇ କ୍ଷେତ ପାଖରେ ପହଞ୍ଚିଗଲେ।
ଆରେ କାଳୁ, ଏଇ କ୍ଷେତ ଗୁଡ଼ିକ ତ ଏତେ ଅସନା ହେଇକି ପଡ଼ିଛି। ଏହାକୁ ପୁଣି ସଫା କରିକି ଏଥିରେ ଚାଷ କରିବାକୁ ପଡ଼ିବ।
ଆଲୋ ଟୁନଟୁନି, ତୁ ସେସବୁ ପାଇଁ ବ୍ୟସ୍ତ ହେଉ ନାହିଁ। ମୁଁ ସେଇ ଚାଷୀକୁ କହିଦେଇ ଆସିଛି, ସେ ଆସିକି ଚାଷ କରିଦେଇ ଯିବ।
କିଛି ସମୟ ପରେ ଚାଷୀ ଆସି ସେଠାରେ ପହଞ୍ଚିଯାଏ ଓ କାଳୁ କାଉ କହିବା ହିସାବରେ ସେ ସମସ୍ତ ଭୂମିକୁ ଚାଷ କରିଦିଏ। ସବୁ ଭୂମି ଚାଷ ହୋଇଗଲା ପରେ ଯିଏ ଯାହା ଘରକୁ ପଳାନ୍ତି। କାଳୁ କାଉ ଓ ଟୁନଟୁନି ସେମାନଙ୍କ ଘରେ ଯାଇ ଶୋଇପଡ଼ନ୍ତି। ସେଇଦିନ ରାତି ପାହି ସକାଳ ହୋଇଯାଏ।
ଓହୋ କାଳୁ, ତମେ ଏବେ ପର୍ଯ୍ୟନ୍ତ ଶୋଇଛ? ଆଜି ପରା ଆମେ ପିଆଜ ଲଗେଇବାର ଥିଲା। ଜଲ୍ଦି ଉଠ ବା।
ଆରେ ରହଲୋ ଟୁନଟୁନି, ଆହୁରି ତ ଅନେକ ସମୟ ବାକି ପଡ଼ିଛି। ପିଆଜ ଲଗେଇବାନି କି? ମୋତେ ଟିକେ ଶୋଇବାକୁ ଦେ।
ଆରେ ଆଉ କ'ଣ ରାତିରେ ଲାଇଟ୍ ଲଗେଇକି ପିଆଜ ଚାଷ କରିବ ନା କ'ଣ? ଜଲ୍ଦି ଉଠ, ସକାଳ ହେଲାଣି।
ଏହାପରେ କାଳୁ କାଉ ଉଠିପଡ଼େ ଓ ସେମାନେ ଦୁହେଁ ସେଇ ପିଆଜକୁ ଧରିକି ଯାଆନ୍ତି ପିଆଜ ଚାଷ କରିବା ପାଇଁ। ସେମାନେ ଉଡ଼ି ଉଡ଼ି ଯାଇ ସେଇ କ୍ଷେତରେ ପହଞ୍ଚି ଯାଆନ୍ତି ଓ ସେମାନେ ନେଇଥିବା ସମସ୍ତ ପିଆଜ ଗୁଡ଼ିକୁ ଭୂମିରେ ପୋତି ଦିଅନ୍ତି। ସେହିଦିନ ରାତିରେ ବହୁତ ଜୋରରେ ବର୍ଷା ହୁଏ। ବର୍ଷା ହେବା ଫଳରେ ପିଆଜ ଗଛ ଗୁଡ଼ିକ ଗଜା ହୋଇଯାଏ। ତା ପରଦିନ ଦୁଇ ପତ୍ର, ତା ପରଦିନ ଚାରି ପତ୍ର କରି ଧୀରେ ଧୀରେ ପିଆଜ ଗଛ ଗୁଡ଼ିକ ବଡ଼ ହୋଇଯାଏ।
ଆରେ ଟୁନଟୁନି, ଦେଖିଲୁ ଆମ ପିଆଜ କ୍ଷେତ କେତେ ସୁନ୍ଦର ଦିଶୁଛି।
ଆରେ ହଁ ପରା, ମୁଁ ବି ତ ସେଇଆ ହିଁ ଦେଖୁଛି। ପିଆଜ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି।
ଏମିତି ଧୀରେ ଧୀରେ ସମସ୍ତ ପିଆଜ ଗୁଡ଼ିକ ଫଳିବାକୁ ଲାଗେ। ଟୁନଟୁନି ଓ କାଳୁ କାଉ ସମସ୍ତ ପିଆଜକୁ ଖୋଳି ଦିଅନ୍ତି। ଖୋଳି ଦେଇ ସମସ୍ତ ପିଆଜ ଏକାଠି କରିଦିଅନ୍ତି ଓ ସମସ୍ତ ପିଆଜକୁ ତାଙ୍କ ଘର ଆଗକୁ ନେଇ ଆସନ୍ତି ଓ ସେଠାରେ ସେମାନେ ପିଆଜ ବିକ୍ରି କରିବାକୁ ଲାଗନ୍ତି।
ଆରେ ଭାଇମାନେ, ପିଆଜ ନିଅନ୍ତୁ, ପିଆଜ ନିଅନ୍ତୁ।
ସେତେବେଳେ ରିନୁ ଚଢ଼େଇ ଓ ମିଟୁ ଶୁଆ ଆସି ପିଆଜ କିଣିବାକୁ ଲାଗନ୍ତି।
ରିନୁ ପଚାରେ, ଆରେ କାଳୁ ଭାଇ, ପିଆଜ ରେଟ୍ କେତେ ଅଛି ବା?
ଆଲୋ ରିନୁ, ପିଆଜ ରେଟ୍ କ'ଣ ପଚାରୁଛୁ? ପିଆଜ ପା ଏବେ ଶସ୍ତା ଅଛି।
ହଁ, ସତରେ? କେତେ ରେଟ୍?
ଆଲୋ କେତେ ବା, ଏଇ 80 90 ଅଛି ଆଉ। ସମସ୍ତଙ୍କୁ 90ରେ ଦେଉଛି। ତୁ ଯଦି କହିବୁ ଆଉ 10 ଟଙ୍କାଟି କାଟିଦେବି ଆଉ।
କାଳୁ ଭାଇ, ତୁମେ ଏ କ'ଣ କହୁଛ? 80 ଟଙ୍କା ରେଟ୍ରେ ମୁଁ କ'ଣ ପିଆଜ ଖାଇବି ନା କ'ଣ?
ଆଲୋ, ତୋତେ ପଇସା ଦେବାକୁ ପଡ଼ିବନି। ମୁଁ ଯେଉଁ ତୋଠାରୁ ଧାର ଆଣିଥିଲି, ତୁ ସେଇ ଧାରରୁ କାଟିଦେ। ଏମିତି କରି କାଳୁ କାଉ ସମସ୍ତଙ୍କୁ ପିଆଜ ଦେବାକୁ ଲାଗିଲା। ସେ ଯାହାଠାରୁ ଧାର ଆଣିଥିଲା, ସେ ସମସ୍ତଙ୍କୁ ପିଆଜ ଦେଇ ଦେଇ ସେମାନଙ୍କର ଧାର ଶୁଝିଦେଲା। ଓ ଟୁନଟୁନି ଓ କାଳୁ କାଉଙ୍କ ପିଆଜ ବେପାର ସବୁବେଳେ ଏମିତି ଚାଲୁ ରହିଲା।